ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଏମିତି ପାନ ଭଙ୍ଗା ଚାଲିଥିବ, ପୁଣି ଗୀତ ଲେଖା ହେବ। ପାଦରେ ବାନ୍ଧିଛୁ ଗୋରି କଳା ସରୁ ସୂତା, ଲାଜେଇ ଲାଜେଇ ହସି କହୁ ମତେ କଥା, ହାଏ କହୁ ମତେ କଥା।
ଗୀତିକାର ଉପରେ ଆପଣଙ୍କୁ ଆମେ ଜାଣିବା ପାଇଁ ଚାହିଁବୁ, ଦର୍ଶକ ଜାଣିବାକୁ ଚାହିଁବେ।
ଆଜ୍ଞା। ଆଜ୍ଞା।
ଆପଣ ଏମିତି ଆଉ କେତେ ଦିନ ଯାଇ ଏମିତି ଗୀତ ଲେଖିବେ?
ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଏମିତି ପାନ ଭଙ୍ଗା ଚାଲିଥିବ, ପୁଣି ଗୀତ ଲେଖା ହେବ। ବର୍ତ୍ତମାନ ଏବେ ଆଉ ଗୋଟେ ଗୀତ ନୂଆ ମୁଁ ବାହାର କରିଛି, ଦୁଇ ପଦ ଶୁଣେଇ ଦେଉଛି। ଆଜିକାଲି ଝିଅମାନେ ଯେଉଁ ପ୍ରକାର ଯେଉଁ କଳା ସୂତା ବାନ୍ଧିକିରି ଗୋଡ଼ରେ ବୁଲୁଛନ୍ତି, ସେଇଟା ମୁଁ ଦୁଇ ପଦ ଲେଖିଛି। ସେଇଟା ତ ମୁଁ ଲେଖିଛି, ତଥାପି ମନେ ପଡ଼ୁନି, ତଥାପି ମୁଁ କହୁଛି। ଆସିଲା, ମନ ଆସିଲା। ପାଦରେ ବାନ୍ଧିଛୁ ଗୋରି କଳା ସରୁ ସୂତା, ଲାଜେଇ ଲାଜେଇ ହସି କହୁ ମତେ କଥା, ହାଏ କହୁ ମତେ କଥା। ମୁଁ ବର୍ତ୍ତମାନ ଏଇ ଗୀତଟା ଆରମ୍ଭ କରିଛି 2 ଦିନ ହେଲା, ମୋ ଟାଇମ୍ ମିଳୁନି। ମୋର ଏଇ ଗୀତଟା କେମିତି ଲାଗୁଛି ମୁଁ ଦେଖିବି ଆପଣମାନେ। ମୋତେ ତ ଭଲ ଲାଗୁଛି ସେଇ ଗୀତଟା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ଦେଖିକିରି ମୋତେ ଉତ୍ସାହିତ କଲେ ମୁଁ ଆଗକୁ ଆଉ ଟିକେ ଯିବାକୁ ଚେଷ୍ଟା କରିବି।
ଗୀତିକାର ଉପରେ ଆପଣଙ୍କୁ ଆମେ ଜାଣିବା ପାଇଁ ଚାହିଁବୁ, ଦର୍ଶକ ଜାଣିବାକୁ ଚାହିଁବେ।
ଆଜ୍ଞା। ଆଜ୍ଞା।
ଆପଣ ଏମିତି ଆଉ କେତେ ଦିନ ଯାଇ ଏମିତି ଗୀତ ଲେଖିବେ?
ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଏମିତି ପାନ ଭଙ୍ଗା ଚାଲିଥିବ, ପୁଣି ଗୀତ ଲେଖା ହେବ। ବର୍ତ୍ତମାନ ଏବେ ଆଉ ଗୋଟେ ଗୀତ ନୂଆ ମୁଁ ବାହାର କରିଛି, ଦୁଇ ପଦ ଶୁଣେଇ ଦେଉଛି। ଆଜିକାଲି ଝିଅମାନେ ଯେଉଁ ପ୍ରକାର ଯେଉଁ କଳା ସୂତା ବାନ୍ଧିକିରି ଗୋଡ଼ରେ ବୁଲୁଛନ୍ତି, ସେଇଟା ମୁଁ ଦୁଇ ପଦ ଲେଖିଛି। ସେଇଟା ତ ମୁଁ ଲେଖିଛି, ତଥାପି ମନେ ପଡ଼ୁନି, ତଥାପି ମୁଁ କହୁଛି। ଆସିଲା, ମନ ଆସିଲା। ପାଦରେ ବାନ୍ଧିଛୁ ଗୋରି କଳା ସରୁ ସୂତା, ଲାଜେଇ ଲାଜେଇ ହସି କହୁ ମତେ କଥା, ହାଏ କହୁ ମତେ କଥା। ମୁଁ ବର୍ତ୍ତମାନ ଏଇ ଗୀତଟା ଆରମ୍ଭ କରିଛି 2 ଦିନ ହେଲା, ମୋ ଟାଇମ୍ ମିଳୁନି। ମୋର ଏଇ ଗୀତଟା କେମିତି ଲାଗୁଛି ମୁଁ ଦେଖିବି ଆପଣମାନେ। ମୋତେ ତ ଭଲ ଲାଗୁଛି ସେଇ ଗୀତଟା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ଦେଖିକିରି ମୋତେ ଉତ୍ସାହିତ କଲେ ମୁଁ ଆଗକୁ ଆଉ ଟିକେ ଯିବାକୁ ଚେଷ୍ଟା କରିବି।